ସାଙ୍ଗମାନେ, ମାଛଟିକୁ ଦେଖନ୍ତୁ, ଅଲମୋଷ୍ଟ 3 କେଜି ହେବ ଭେଟକି ମାଛ। ତ ଆଜି ବନୁଛି ମାଛ ବେସର। ତ ଆଶା କରୁଛି ଭିଡ଼ିଓଟିକୁ ଆପଣମାନେ ପୁରା ଏଣ୍ଡ ଯାଏଁ ଦେଖିବେ।
ବହୁତ ହି ବଢ଼ିଆ ଅଛି। ମାଛ ଟିକେ ହଉ। ଏଇଟା ଚେରି ଟମାଟୋ ଗଛ ଦେଖନ୍ତୁ, ଏଇଟା ଏତିକି ସାଇଜ୍ ହିଁ ହେବ।
ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ମାଛ। ଏଇଟା ମୁଁ ଅଧା ବାହାର କରିଛି, ଆହୁରି ଅଧା ଅଛି। ତ ଦେଖନ୍ତୁ ମୁଣ୍ଡ, ତାପରେ ପିସ୍ ଗୁଡ଼ା ଆକ୍ଚୁଆଲି ଫ୍ରୋଜେନ୍ ଥିଲା, ସେ ଆଉଥରେ କାଟିକି ଦେଲା, ସେଥିପାଇଁ ଟିକେ ଭାଙ୍ଗି ଯାଇଛି, ନହେଲେ ଗୋଟେ ଗୋଟେ ପିସ୍ ବହୁତ ଭଲ ଅଛି। ଏଇଟା ଲାଞ୍ଜଟା ସେ ଦୁଇ ତିନି ଖଣ୍ଡ କରିଛି। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଇଡ଼ଲି ଯେଉଁ କାଲି ଆମେ ଅର୍ଡ଼ର କରିଥିଲୁ, ଏଇଟା ଆବା ଏବେ ବ୍ରେକଫାଷ୍ଟରେ ଖାଇବ। ତ ବହୁତ ଭଲ ପାଏ, ବହୁତ ସଫ୍ଟ ହେଇଛି ଇଡ଼ଲିଟା। ମୋତେ ବହୁତ ଇଚ୍ଛା ଅଛି କେମିତି ବନେଇବା ପାଇଁ। କିନ୍ତୁ ବହୁତ ଭଲ ପାଏ ଇଡ଼ଲି ଖାଇବା ପାଇଁ। ତ ସେ ଖାଇଦେଲେ, ତାପରେ ମାଛଟାକୁ ମ୍ୟାରିନେଟ୍ କରିଦେଇଛି ସୋରିଷ କହୁଛି, ହଳଦୀ ଆଉ ଲୁଣରେ, ଆଉ ଟିକେ ଲାଇମ୍ ବି ପକାଇ ଦେଇଛି, ତାକି ମାଛରେ, ମୁଁ ଶୁଣିଛି କି ମାଛରେ ଯେଉଁ ଜର୍ମସ୍ ଥାଏ ମରିଯାଏ ଆଉ ଫ୍ଲେଭର୍ ବି ବହୁତ ଭଲ ଆସେ ଭଜାଟା। ତ ଦେଖିବା କେମିତି ହେଉଛି। ଆଗ ଖାଇସାରୁ, ତାପରେ ଆମେ ବନେଇବା।
ସୁଧାର ପାଣ୍ଡା ସ୍ୱେଟରଟା ଆପଣମାନଙ୍କୁ କେମିତି ଲାଗୁଛି ଟିକେ କହିବେ।
ଏଇଟା ମୋ ଭାଇ ଦେଇଥିଲା।
କେଉଁ ଭାଇ?
ଦୀପକ ଭାଇ।
ଦୀପକ ଭାଇ ହେଉଛନ୍ତି ସୁଧାର 3 ନମ୍ବର ଭାଇ, ଯିଏ ମାନେ ସବା ବଡ଼, ତାଙ୍କ ତଳେ, ଆଉ ତାଙ୍କ ତଳେ ହେଉଛନ୍ତି ଦୀପକ। Thank
ସେ ହାଇଦ୍ରାବାଦରେ ରୁହନ୍ତି ଭାଇ ଭାଉଜ। ଆମେ ଇଣ୍ଡିଆ ଗଲେ ତ ଡେଫିନେଟଲି ସେଇଠି ହିଁ ଯିବୁ। ଆପଣ ଦେଖିବେ ଆମେ ସେଇଠି କେତେ ବହୁତ ରହିବାର ଇଚ୍ଛା ଥାଏ, ବହୁତ ମଜା ଆସେ ହାଇଦ୍ରାବାଦରେ।
Come, come, come. Amam, amam, amam. Good girl, good girl.
ମାଛ ବି ମ୍ୟାରିନେଟ୍ ହେଇଯାଇଛି। ଡେଫିନେଟଲି କମେଣ୍ଟ କରିକି କହିବେ ଆପଣଙ୍କୁ ଭଜାଟା କେମିତି ଦେଖାଯାଉଛି। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଆର ସାଇଡ଼୍ଟା ବି ହେଇଗଲା। ଏବେ ଆମ ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଟମାଟୋ ଅଲମୋଷ୍ଟ ହେଇଗଲାଣି।
କିନ୍ତୁ ଆମ ଗାର୍ଡ଼େନ୍ ଟିକେ ଆଗ ଅପେକ୍ଷା ବେଶୀ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଆମର ମନ୍ଦାର ଫୁଲ, ବହୁତ ବଢ଼ିଆ ସୁନ୍ଦର ମନ୍ଦାର ଫୁଲ ହୁଏ ଏଥିରେ। ଆଉ ଗେଣ୍ଡୁ ଫୁଲ ଏଇଟା ଗୋଟେ ଦେଖନ୍ତୁ, କେତେ ସୁନ୍ଦର କଲର୍ ଏଇଟା। ଏଇଟା ଦେଖନ୍ତୁ ଫୁଲ, ଏଇ ଫୁଲଟା ଖରା ହେଲେ ହିଁ ବାହାରେ। ତ ଯେହେତୁ ଆଜି ପୁରା ବର୍ଷା ଅଛି, କ୍ଲାଉଡ଼ ଦେଖନ୍ତୁ ଉପରେ କେମିତି ପାଗ ଆଜି ହେଇଛି ଦେଖନ୍ତୁ, ପୁରା ଟିକେ ବେଲେ ଇଏ ନାହିଁ। ଦେଖନ୍ତୁ ଆମର ବାଡ଼ିରେ ଟମାଟୋ ଗଛ ଲଗେଇଥିଲି, ଏଇଟା ଚେରି ଟମାଟୋ ଗଛ ଦେଖନ୍ତୁ, ଏଇଟା ଏତିକି ସାଇଜ୍ ହିଁ ହେବ। ଚେରି ଟମାଟୋ ମାନେ ପୁରା ଛୋଟ ଛୋଟ ଟମାଟୋ। ଆଉ ଦେଖ ସାଲାଡ଼ ପାଇଁ ବହୁତ ବଢ଼ିଆ। ଏଇଟା ଗୋଟେ ସକୁଲେଣ୍ଟ ଗଛ ଲଗେଇଥିଲି, ତାର ବଢ଼ିଆ ଫୁଲ ହେଲାଣି ଦେଖନ୍ତୁ। ଆଉ ଆମ ହଳଦୀ ଗଛ, ପୋଇ ଗଛ ଦେଖନ୍ତୁ, ଧନିଆ ପତ୍ର ଦେଖନ୍ତୁ ଉପରେ। ବଢ଼ିଆ ପାଗ ହେଇଛି କିନ୍ତୁ ମାନେ ସୁନ୍ଦର ଲାଗୁଛି। ଆଉ ମୋ ଗାର୍ଡ଼େନଟା ଦେଖାଉଛି ମୁଁ ସେପଟେ ଆପଣଙ୍କୁ। ଏଠି ବି ଟମାଟୋ ଗଛ ଲାଗିଛି ଦେଖନ୍ତୁ। ଫୁଲଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ ଧନିଆ ପତ୍ର ଗଛ ଗୋଟା, ଧନିଆ ପତ୍ର କିଛି ନେଇଯାଏ ମାଛ ପାଇଁ। ଆଉ ଟିକେ ନେଇଯିବା। ଏତିକି enough। ଲଙ୍କା ଗଛ ଦେଖନ୍ତୁ, ଲଙ୍କା ବି ହେଇଛି। ମୋ ଦେହଟା ଟିକେ ଭଲ ନାହିଁ, ସେଇଥିପାଇଁ ମୁଁ ବେଶୀ କିଛି ଗାର୍ଡ଼େନିଂ ବର୍ତ୍ତମାନ କରିପାରୁନି, କିନ୍ତୁ ଏବେ ବହୁତ ହି ବଢ଼ିଆ ଟାଇମ୍ ଗାର୍ଡ଼େନିଂ ପାଇଁ। ତ ଟିକେ ଦେହ ଭଲ ହେଇଗଲା ପରେ ଆସିବି। ଏଇଟା ଗୋଟେ ଶାଗ ଗଛଟା ଦେଖନ୍ତୁ କେତେ ବଢ଼ିଆ, ଏଇଟା ବହୁତ ବଢ଼ିଆ ପୋଇ ଭଳିଆ ୟାର ଟେକ୍ସଚର୍। ଏଟାକୁ ସିଲଭର ବିଟ୍ କୁହାଯାଏ। ଡିଫରେଣ୍ଟ ଡିଫରେଣ୍ଟ କଲର୍ ଅଛି। ଦେଖନ୍ତୁ ଫୁଲ ଗଛ ସବୁ, ଚେରି ଟମାଟୋ ଗୋଟେ ହେଇଛି, ଅଛି ମୂଷା ଖାଇ ଦେଇଛି ଦେଖନ୍ତୁ।
ଛାଡ଼। ଏ ଚମ୍ପା ଗଛ, ଚମ୍ପା ନୁହେଁ, ସରି, ଏଇଟା ଫ୍ରାଞ୍ଜିପିନି। ଫ୍ରାଞ୍ଜିପିନିକୁ କ'ଣ କୁହନ୍ତି? ଚମ୍ପା ବୋଧେ। ଏଠି ଦେଖନ୍ତୁ ପିଆଜ ସାଇଁ, ପିଆଜ ସାଇଁ ହେଇଛି। ସକ୍ୟୁଲେଣ୍ଟ କେତେ ସୁନ୍ଦର ସୁନ୍ଦର। କୋବି, ଏଇଟା ଗୋଟେ ଶାଗଟେ, କେଲ୍ ଶାଗ, ସକ୍ୟୁଲେଣ୍ଟ। ଏଇଟା ଫୁଲକୋବି ଗଛ। ଜାଣି ୟା ଦେହରେ ହେବ କି ନାହିଁ, ବଟ୍ ସେ ଗଛ ବଢ଼ି ଚାଲିଛି। କଲରା ଗଛ ଆପଣ ଦେଖିପାରୁଥିବେ, କଲରା ଗଛ ହେଇଛି, ବଢ଼ୁଛି ସେ ତାର ବଢ଼ୁଥାଉ।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଗୌତମ ଏଇଠି ବସିଛନ୍ତି, ମକା ପୋଡ଼ୁଛନ୍ତି, ବାହାରେ ବର୍ଷା।
ହାଇ।
ଟମାଟୋଟା ଆଉ ବାକି ସବୁ ମସଲା ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ତାକୁ ଟିକେ ସଟେ କରିଦେଇକି ତାପରେ ଆମେ ପକେଇବା ବେସର। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବେସର ଏବେ ମୁଁ ପକେଇବି। ୟେସ୍ ବାବା, ସବୁ ମସଲା ପକେଇଦେବି, କାହିଁକିନା ବହୁତ ସାରା ମାଛ ଅଛି ତ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମକା କେତେ ବଢ଼ିଆ ହେଇଗଲା। ଦେଖନ୍ତୁ ତ ସବୁ ୟା ଦେହରେ ଲେମ୍ବୁ, ଲୁଣ ବି ଲାଗିଛି ୟା ଦେହରେ। ଆଉ ବଟର୍ ମୁଁ ଜାଣି କେମିତି ଲଗେଇବି।
ବଟର ହଁ, ନେଇକି ଲଗେଇଦେ, ସେ ଆପେ ଗରମ ଯଦି ଥିବ।
ବଟର୍ ଲଗେଇ ଦେଉଛି। ହଁ। ପୁରା ମିଠା ଅଛି, ସଫ୍ଟ, ଭିତରେ ପୁରା ଜୁସି। ତ ସ୍ୱିଟ୍ କର୍ନ ଯେଉଁ ମଜା, ପୁରା ମଜା ଆସୁଛି।
ସୋ ଫ୍ରେଣ୍ଡସ୍ ମାନେ, ଆପଣ ଦେଖିପାରୁଥିବେ ଏବେ ମାଛ ତରକାରୀ ଅଲମୋଷ୍ଟ ରେଡ଼ି ହେଇଗଲାଣି। କଲର୍ଟା ଖାଲି ଦେଖନ୍ତୁ କେମିତିଆ ଦେଖାହେଉଛି। ବିଶ୍ୱାସ କରନ୍ତୁ, ଯେମିତି କଲର୍ ସେମିତି ହିଁ ୟାର ବାସ୍ନା ଆଉ ଆରୋମା ପୁରା ଘର ସାରା ମହକି ଯାଉଛି। ମଷ୍ଟାର୍ଡ଼ର ଷ୍ଟ୍ରଙ୍ଗ ଫ୍ରାଗ୍ରାନ୍ସ ଯେଉଁଟା ମାନେ ବହୁତ ହି ଆମେଜିଂ ହେଇକି ଆସୁଛି। ମୁଁ ଆପଣଙ୍କୁ କହୁଛି, ତା ସାଙ୍ଗେ ସାଙ୍ଗେ ମୋ ମୁହଁରେ ପାଣି ବି ଆସୁଛି। ଆଉ ଅପେକ୍ଷା କରିବୁନି, ବାସ୍ ଏଟାକୁ ଆଉ ଟିକିଏ ଆମେ 5-10 ମିନିଟ୍ ଫୁଟେଇ ଦେବୁ, ତାକି ଯେଉଁ କଲର୍ଟା ଆଉ ଟିକେ ଭଲ ହେଇକି ହଳଦିଆ କଲର୍ଟା ଆସିବ। ତାପରେ ଆମର ରେଡ଼ି ହେଇଯିବ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ରେଡ଼ି ହେଇଗଲା ଆମର
ମାଛ ବେସର।
ଡେଫିନେଟଲି କମେଣ୍ଟ କରିକି କହିବେ ଆପଣଙ୍କୁ କେମିତି ଦେଖାହେଉଛି। ତ ଫ୍ରେଣ୍ଡସ୍ ମାନେ, ମାଛ ବାଢ଼ିବି, ଗୌତମ ଖାଇବେ ଆଉ ଆପଣଙ୍କୁ ଟେଷ୍ଟ କରିକି
କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ୱାଓ!
ଆଗେ ଝୋଳ ଦେଉଛି ତାକି ମାଛଟା ଉପରେ ରହିବ।
ମୋତେ ଯଦି କିଏ ପଚାରିବ ଲିକ୍ୱିଡ଼ ଗୋଲ୍ଡର ଡେଫିନେସନ୍ କ'ଣ, ମୁଁ କହିବି ଏଇଟା ହିଁ ଲିକ୍ୱିଡ଼ ଗୋଲ୍ଡ।
ଡାଲି ଅଛି ବଟ୍ ଆଳୁ ପକେଇଥିଲେ ହେଇଥାନ୍ତା।
ମାନେ ଏଇଟା ହିଁ ହେଉଛି ହ୍ୟାପିନେସ୍। ଆମର ତରକାରୀ ରେଡ଼ି ହେଇଗଲାଣି, ଓଡ଼ିଆ ଘର ଷ୍ଟାଇଲ୍ ପୁରା ସୋରିଷ ବେସର। କିଛି ଦରକାର ନାହିଁ ୟା ସାଙ୍ଗରେ, ବାସ୍ ଗରମା ଗରମ ଭାତ, ମାଛ ଝୋଳ। ଆଉ ୱେଟ୍ କରି ହେଉନି।
ପ୍ଲେଟିଂଟା ସବୁଠୁ ଏକ୍ସାଇଟିଂ ପାର୍ଟ। ବାସ୍ ବାସ୍, ଥାଉ, ସେତିକି ଥାଉ।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ।
କେତେ ବଢ଼ିଆ ଦେଖାଯାଉଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତରକାରୀ ଭାତ।
ୱେଟ୍ କରିହେବନି।
ଚାଲ ଏବେ ଗୌତମ ଖାଇବେ ଆଉ କହିବେ ଆପଣଙ୍କୁ କେମିତି ହେଇଛି।
ବଢ଼ିଆ ଲାଗିବ। ଦେଖନ୍ତୁ ଝୋଳ ଭାତ ଗଲା। ବହୁତ ହି ବଢ଼ିଆ ହେଇଛି। ମାଛ ଟିକେ ହଉ। ମାଛ ପୁରା ଫ୍ରେଶ୍ ମାଛ ଥିଲା ତ ବହୁତ ହି ବଢ଼ିଆ। ଝୋଳଟା ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ।
ମଜା ମାଛ ଭାତ, ଓଡ଼ିଆ ଲୋକ, ଓଡ଼ିଆ ଖାଇବା। ଯେବେଠୁ ଏଇ ମାଛଟା ମୁଁ ଟ୍ରାଏ କରିଛି, ମୋତେ ରୋହି ଭାକୁର କ'ଣ, କେଉଁ ବି ମାଛ ଆପଣ କୁହନ୍ତୁ, ମୋର ସବୁଠୁ ଫାର୍ଷ୍ଟ ପ୍ରିଫରେନ୍ସ ହେଉଛି ଭେଟକି ମାଛ। ଖାଲି ମୋର ନୁହଁ, ସୁଧାର ମୋର ଦୁଇ ଜଣଙ୍କର ଏଇଟା ଫେଭରେଟ୍ ମାଛ। ଆଉ ବାରମୁଣ୍ଡି ଅଜି ମାନେ ଏ ମାଛକୁ ଗୋଟେ ଅଲଗା ୱେରେ ଖାଆନ୍ତି। ସେମାନେ ଗ୍ରିଲ୍ କରିକି ଖାଆନ୍ତି, କିନ୍ତୁ ଗ୍ରିଲ୍ରେ ଏମିତି ଟେଷ୍ଟ ତ ଆସିବନି। ଖାଲି ସଲ୍ଟ ପେପର କରିର କନସେପ୍ଟ ଜାଣିନାହାନ୍ତି ମାଛକୁ ନେଇ କେତେ ବଢ଼ିଆ କରି ପାରେ। ଏମିତି କରି ଆପଣ ଯଦି ମାର୍କେଟରେ ବି ପାଇବେନି, କାରଣ ବହୁତ ହି ମେଙ୍ଗା ଆସିବ କରିବା ପାଇଁ। ତ ସଲ୍ଟ ପେପର ପକାଇକି ବାର୍ବିକ୍ୟୁ ଗ୍ରିଲ୍ ଏମିତି କରି ଖାଆନ୍ତି। ଆମେ ଆକ୍ଚୁଆଲି ଆଗକୁ ପ୍ଲାନ୍ ଅଛି ଗୋଟେ ଗ୍ରିଲ୍ ନେଇକି ଆସିବା ପାଇଁ, ବାର୍ବିକ୍ୟୁ ବାହାରେ। ତ ଆମକୁ ଆପଣଙ୍କୁ ଆଣିଲେ କିଛିଟା ଅଜି ୱେ ଅଫ୍ କୁକିଂ ବି ଦେଖେଇବୁ। ବହୁତ ଇଜି ତାଙ୍କର କୁକିଂ, କିଛି ନାହିଁ, ବାସ୍ ମ୍ୟାରିନେଟ୍ କରିଦେଇକି ଗ୍ରିଲ୍ କରିବା ମୋଷ୍ଟ ଅଫ୍ the ଜିନିଷ। ଦେଖନ୍ତୁ, ମାନେ ଆଜି ରବିବାରଟା ପୁରା ମଜା ଆସିଗଲା, ରବିବାର ମଜା ଆସିଗଲା ପୁରା। ସୁଧା ତାର ଯେଉଁ ସୋରିଷ ମାଛ ବେସର ଯେଉଁଟା, ମାନେ always my favourite. Thank you. Sudha ଦେଖନ୍ତୁ, ଟିକେ କିଚେନ୍ କାମ କରିଦେଉଛି। Thank you very much. ବହୁତ ହି ବଢ଼ିଆ ହେଇଛି fish curry.
I'm glad you liked it.
Always, always love your fish curry. ଆମର ମଟନ୍ କରି ହେଲେ ମୋଷ୍ଟଲି ମୁଁ ବନାଏ, ଆଉ ଫିଶ୍ କରି ହେଲେ ସୁଧା ବନାଏ। ଅଲରେଡ଼ି ଡିସାଇଡ଼େଡ଼। ତ ଇଏ ହେଉଛି କଥା। ଦେଖନ୍ତୁ, ଖାଇବା ଚାଲିଛି। ଭାତରେ ଝୋଳଟା ମିଶିଗଲା ପୁରା। ୱାଓ।
ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଡେଫିନେଟଲି ଟ୍ରାଏ କରିବେ ଆଉ କହିବେ ଆପଣମାନେ ଟ୍ରାଏ କଲେ କି ନାହିଁ, ଆପଣଙ୍କର କେମିତି ହିଁ ଟେଷ୍ଟ ଥିଲା। ତ ଚାଲନ୍ତୁ, ଏବେ ଗୌତମ ଖାଇ ଦେଉଛନ୍ତି, ତାପରେ ମୁଁ ଖାଇଦେବି। ଆଉ ବି ଶୋଇପଡ଼ିଲା। ତ ଚାଲନ୍ତୁ, ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେବ ମୋ ନେକ୍ସଟ ଭିଡ଼ିଓଜରେ। ତ ପ୍ଲିଜ୍, ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟି ପୁରା ଏଣ୍ଡ ଯାଏ ଦେଖିବେ, ଆଉ ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ଭୁଲିବେନି। ଆଉ ଷ୍ଟିଲ୍ ଯଦି ଆପଣମାନେ ମୋ ଚ୍ୟାନେଲରେ ନୁହଁ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ରହିଲୁ, ବାଏ।
Bye bye.